ଛତୁଟା ଭାଙ୍ଗିଗଲା ମୋ ଛତୁ। ମୋ ଛତୁକୁ ଭାଙ୍ଗିଦେଲି, ମୋ ଛତୁକୁ ଭାଙ୍ଗିଦେଲି, ଛତୁ ଖାଇଥାନ୍ତି। ଜଗନ୍ନାଥ, ପୁଣି ଥରେ ଆପଣ ମୋ ମିନି ବ୍ଲଗ୍ରେ ସ୍ୱାଗତ ସାଙ୍ଗମାନେ। ଯାହାକି ଟାଇମ୍ ହେଇକି ଆସିଛି ଆମର ସନ୍ଧ୍ୟା 5 ହେଲାଣି। ତ ସାଙ୍ଗମାନେ, ବର୍ତ୍ତମାନର ଭ୍ୟୁ ଦେଖିବା କେଉଁଠି ଅଛି ମୁଁ, ମାନେ ଆମର ଯେଉଁଠି ପାଳ ଗଦା ହୁଏ ସେଇ ଜାଗାକୁ ଆସି ମୁଁ ଛିଡ଼ା ହେଇଛି, କାହିଁକିନା ପାଳ ନେବି ବୋଲି କୁଣ୍ଢିଟାକୁ ଧରି ଆସିଛି ସାଙ୍ଗମାନେ। ତ ବର୍ତ୍ତମାନ ଦେଖିବାକୁ ଥିବେ, ଯେହେତୁ ଟିକେ ବର୍ଷା ବର୍ଷି ଲାଗି ରହିଛି, ସେଇ ସକାଶେ ଏକଦମ ଆଧରେ ନୀଳ ଘାସରେ ଭରିପୂର୍ଣ୍ଣ ହେଇ ଜାଗାଟି ଅଛି। ଯିବା ସାଙ୍ଗମାନେ, ବର୍ତ୍ତମାନ ପାଳ ଧରିବା, ପାଳ ଧରିକି ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଠି ଅଛି ଗଦାଟା, ଏଇଠୁ ପାଳ ଧରିବା, ପାଳ ଧରିକି ଯିବା। ଆଉ ଆପଣ ତ କେବେ ଏମିତି କାମ କରିନଥିବେ, ମୁଁ ଜାଣିଛି ଭଲ ଭାବେ। ଆପଣ କେବେ କରିବେ? ଆପଣ ଘରେ ବହି ଦେଖିବା ଲୋକ, ଆପଣ ଏ କାମ କରିବେ? ଯେହେତୁ ସେମାନେ ବର୍ଷାରେ ପାଳ ଓଦା ହେଇଯାଉଛି, ସେଥିପାଇଁ ପାଲଟା ଶୁଖା ହେଇଥିଲା। ଯିବା ଏବେ ଧରିକିରି ପାଳ। ଆପଣମାନେ ତ ଏମିତି କାମ କେବେ ବି କରିନଥିବେ, ମୁଁ ଯେମିତି କରୁଛି। ରାଗିବନି କହୁଛି ବୋଲି, ଜଷ୍ଟ ଏ ମଜାକ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଯେଉଁ ଭଳିଆ ମେଘ ଉଠେଇଛି, ସାଉଣ୍ଡ ବି ଆପଣ ଶୁଣୁଥିବେ, ଘଡ଼ଘଡ଼ ମାନେ ଘଡ଼ଘଡ଼ି ମାରୁଛି। ଉପର କ୍ଲାଇମେଟ୍ଟା ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି କ୍ଲାଇମେଟ୍ଟି। ଏ ଜାଗାଟି ନୀଳ ଅଛି, ଏ ଜାଗାଟି କଳା ଅଛି, କାହିଁକିନା ନୀଳ ମେଘ ଯେହେତୁ ଉଠେଇଛି ସେଇଭଳି ଦେଖାଯାଉଛି। ଠିକ୍ ଅଛି, ଫାଷ୍ଟ ଆମେ ପାଳ ଧରିବା, ପାଳ ଧରିକି ଯିବା, ତାପରେ ଦେଖିବା ଆଜି କେଉଁ କେଉଁ ସବୁ କାଣ୍ଡ ହେଇଛି। ଦେଖିବା, ଯେହେତୁ ବହୁତ ଜୋରରେ ବର୍ଷା ଅଛି, ସେ ବର୍ଷାରେ ଆମ ପାଳ ଗାଦାରେ ଛତୁ ହେଇଛି। ଛତୁ ଦେଖିଲେ, ଆଉ ଗୋଟେ ଛତୁଟା ମୁଁ କ'ଣ କଲି, ଚକୁଡ଼ି ମାରିଦେଲି। ଦେଖିପାରୁଛି, ଛତୁଟା ଚକୁଡ଼ି ଦେଲି, ଛତୁଟା ଭାଙ୍ଗିଗଲା ମୋ ଛତୁ। ମୋ ଛତୁକୁ ଭାଙ୍ଗିଦେଲି, ମୋ ଛତୁକୁ ଭାଙ୍ଗିଦେଲି, ଛତୁ ଖାଇଥାନ୍ତି। ସେମିତି କିଛି କଥା ନୁହଁ, ଛତୁଟା ହେଇଥିଲା ଟିକେ ପାଳ ଛତୁ ଟିକେ ଭଲ ଲାଗିଥାନ୍ତା। ଆଉ ଏଇଠି ବି ହେଇଛି, ଯେହେତୁ ବର୍ଷା ବର୍ଷି ଟିକେ ଅଛି, ଏଇଠି ଗୋଟିଏ ଛତୁଟେ ହେଇଛି। ଟାଇମ୍ ଆସିକି ଆମ ବର୍ତ୍ତମାନ ହେଲାଣି 6ଟା ହେଲାଣି। 6ଟାର ଭ୍ୟୁ କେମିତି ଦେଖିବାକୁ। ତ ଗାଇସ୍, ଆଜି ଆମର କେଉଁ ହେଇଛି ନା, ମାନେ ବହୁତ ବଡ଼ ଗୋଟେ କିଛି ଗୋଟେ ଆଜି ହେଇଛି। କେଉଁ ହେଇଛି ଆପଣମାନଙ୍କୁ ଦେଖେଇବି ନିହାତି ଭାବେ, ଯାହାକି ସେଇଥିପାଇଁ ମୁଁ ବହୁତ ଦୁଃଖିତ। ମାନେ ସେଇଟା ପାଣି ଦେଇ ଦେଇ ମୁଁ ବଡ଼ କରିଥିଲି, ତ ଆଜି ବହୁତ ଦୁଃଖ ଲାଗୁଛି। କ'ଣ ହେଇଛି ଦେଖନ୍ତୁ, ଆମର ଅମୃତଭଣ୍ଡା ଗଛଟା ଆଜି ଏତେ ବଡ଼ ଅମୃତଭଣ୍ଡା ଗଛଟାକୁ ମାଙ୍କଡ଼ ଡେଇଁ ଭାଙ୍ଗି ଦେଇଛି। ସେଇଥିପାଇଁ ମୁଁ ବହୁତ ଦୁଃଖିତ ସାଙ୍ଗମାନେ, କାହିଁକି ମାନେ ଜାଗାଟା ଟିକେ ଭଲ ଦେଉଥିଲା, ଗଛ ଫଛ ଥିଲା। ଆଜି ମାଙ୍କଡ଼ ଡେଇଁ ସାଙ୍ଗମାନେ ଗଛଟା ଭାଙ୍ଗି ଦେଇଛି। ଗୋଟେ ଭାଙ୍ଗିଥିଲା ଯେ ବଡ଼ ହେଇଥିଲା, ପୁଣି ଥରେ ଆଉ ଗୋଟେ ଭାଙ୍ଗି ଦେଇଛି ଏମିତି ଦେଖିପାରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ରାତି ହେଲାଣି, ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ଆଶା କରେ କି ସବୁ ବ୍ଲଗ୍ ଭଳି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।